ରାଇରଙ୍ଗପୁର ରେ ଭୟଙ୍କର ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତ୍ରିରେ ରାଇରଙ୍ଗପୁର ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ପାଖାପାଖି ରାତି 2ଟା 30 ମିନିଟ୍ରୁ ନିଆଁ ଲାଗିଥିବାର ସୂଚନା ମିଳିଛି। ଏନେଇ ଅଗ୍ନିଶମ ବିଭାଗ ତୁରନ୍ତ ସେଠାରେ ପହଞ୍ଚିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିବା ସମ୍ଭବ ନଥିଲା। ଗତକାଲି ରାତି 3ଟାରୁ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ ଚେଷ୍ଟା କରିଥିଲେ ମଧ୍ୟ ଏବେ ଯାଏ ସଫଳ ହୋଇପାରିନାହାନ୍ତି। ଗତକାଲି ଫ୍ରେଣ୍ଡସ୍ କର୍ଣ୍ଣର ସପ୍ରୁ ଓନର୍ସ ଦୋକାନ ବନ୍ଦ କରି ଘରକୁ ଯିବା ପରେ ଫ୍ରିଜ୍ର କମ୍ପ୍ରେସନ୍ ଫାଟି ଦୋକାନରେ ନିଆଁ ଲାଗିଥିବାର ଜଣାପଡ଼ିଥିଲା। ସେତେବେଳକୁ ଗୋଟିଏ ଦୋକାନରୁ ଆଉ ଗୋଟେ ଦୋକାନକୁ ନିଆଁ ଲାଗି ସାରିଥିଲା। ସେଠାରେ ଏତେ ଜୋରରେ ନିଆଁ ଲାଗିଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ସମ୍ଭବ ହୋଇପାରିନଥିଲା। ଯଶୀପୁର ପ୍ରଜ୍ଞା ସୁଚରିତା ପାଣିଙ୍କ ରିପୋର୍ଟ, ଓଡ଼ିଆ ତକ।
साइड करो, साइड करो।
ପେଟ୍ରୋଲ ପମ୍ପ ଉଡ଼ିଯାଇଛି, ଗାଡ଼ି ମର ହେଇଯାଇଛି। ପଛ ପରେ ତ ପଛଆଡ଼ୁ କଣ ଦେଖିବ ଭାଇ? ଯାହା ଦେଖିବେ ନା, ପଛଆଡ଼ୁ ଘୁରି ହେଇଗଲେ ଯେମିତି ନିଆଁ ବାହାରି।
ऊपर भी लग गया, ऊपर भी लग गया। ये जो आग है ना, कंट्रोल नहीं होगा पानी से। आप कहाँ से कंट्रोल होगा? जोर से लगा हुआ उधर सामान है।